ପବିତ୍ର ପରମେଶ୍ୱର, ଯିଏକି ପୃଥିବୀର ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ପୁଣି ପୃଥିବୀର ରଚନାକାରୀ, ସେ ଆଜି ପୃଥିବୀ ଉପରେ ତାଙ୍କରି ହସ୍ତକୁ ବିସ୍ତାର କରିଛନ୍ତି ବୋଲି ଆମେ ବୋଧହୁଏ ଅନୁମାନ କରୁଛୁ। ଏ ଲକଡାଉନ ସମୟରେ, ଏ ବନ୍ଦ ସମୟରେ ଆମେ ପ୍ରଭୁଙ୍କର ଇଚ୍ଛାକୁ ଜାଣିବାକୁ ହେବ, ପ୍ରଭୁଙ୍କ ରାଜ୍ୟକୁ ଆମେ ଖୋଜିବାକୁ ହେବ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ଭଲ ଭାବରେ ଜାଣି ଆସିଅଛୁ, କିନ୍ତୁ ଅନୁଗ୍ରହ ସରିଗଲା ପରେ ଆଉ ଅନୁଗ୍ରହ ନଥାଏ। ପରମେଶ୍ୱରଙ୍କ କ୍ରୋଧ ଆସିଥାଏ, ଦଣ୍ଡ ଆସିଥାଏ। ତେଣୁ ଏପରି ସମୟମାନଙ୍କରେ, ଏପରି ଦିନମାନଙ୍କରେ ପ୍ରଭୁଙ୍କ ଇଚ୍ଛା କ'ଣ, ସେ କ'ଣ ଚାହାନ୍ତି, ଆମେ ଜାଣିବାକୁ ହେବ। ଯଦିଓ ସରକାରମାନଙ୍କର ଭଲ ନିମନ୍ତେ କିଛି ଗୋଟେ ଯୋଜନା କରିଛନ୍ତି ଆମ ଜୀବନରେ ସୁରକ୍ଷା ପାଏ, କିନ୍ତୁ ଏ ଲକଡାଉନ ଆମମାନଙ୍କ ନିମନ୍ତେ, ନିଜର ବ୍ୟକ୍ତିଗତ ଜୀବନ ନିମନ୍ତେ, ପାରିବାରିକ ଜୀବନ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବା ଆବଶ୍ୟକତା ରହିଛି। ବନ୍ଦ ଦ୍ୱାରା ଆମେ ଅନେକ ସମୟରେ ସମୟ କ୍ଷେପଣ କରିବା ପାଇଁ, ସମୟ ବିତେଇବା ପାଇଁ ଆମେ ବିଚଳିତ ହୋଇପଡ଼ୁଛୁ, କିନ୍ତୁ ସେଇ ସମୟ ଆମେ ପ୍ରଭୁଙ୍କ ପାଦ ତଳେ ବସିବା ଦରକାର, ପ୍ରଭୁଙ୍କର ଶରଣାଗତ ହେବା ଦରକାର। ଯେହେତୁ ଏପରି ଆଉ ଅନେକ ଦୁଃସମୟ ଆସୁଅଛି, ଏମିତିକା ବିପଦର ଦିନ ଆସୁଅଛି, ସେତେବେଳେ ଆମେ ଆଉ ଏମିତିକା ଲକଡାଉନ ବି ପାଇପାରିବା ନାହିଁ। ଆଜିକାଲି ଲକଡାଉନର ସମୟରେ ଆମେ ଖାଇବା ପିଇବାକୁ ପାଉଛୁ, ଆମେ ସୁବିଧା ସୁଯୋଗ ଆମେ ପାଇପାରୁଛୁ, କେବଳ ବାହାରକୁ ଆମେ ଯାଇପାରୁନୁ। ଆମେ ସାମୂହିକ ଭାବରେ ମିଳାମିଶା ହେଇପାରୁନୁ। ହୁଏତ ମୁଁ ଆଗାମୀ ଦିନମାନଙ୍କରେ କହିବି, ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ହେବା ପାଇଁ ଯାଉଅଛି। ଆଗମନର ଚିହ୍ନ ଲକ୍ଷଣ ସବୁ ଦେଖାଯାଉଛି, କିନ୍ତୁ ଏହା ପ୍ରସବ ବେଦନାର ଆରମ୍ଭ ମାତ୍ର ବୋଲି କୁହାଯାଏ। ସେହି ପ୍ରସବ ବେଦନାରେ ଯଦି ଆମେ ଅସ୍ତବ୍ୟସ୍ତ ହୋଇପଡ଼ିବା, ଆଉ ସେ ପ୍ରସବର ସମୟ ରହିଛି, ଯେତେବେଳେ ଛୁଆ ଜନ୍ମ ହୁଏ, ତାହା କେବଳ ସେଇ ମା ମାନେ ଜାଣିପାରିବେ ଯେଉଁମାନେ ଅଙ୍ଗେ ନିଭାଇଛନ୍ତି। ହୁଏତ ପୁରୁଷ ପିଲାମାନେ ଜାଣିପାରିବେ ନାହିଁ, କିନ୍ତୁ ସେ ସମୟ ଭୀଷଣ ସମୟ ହେବ, ସେ ସମୟ ଆର୍ତ୍ତନାଦର ସମୟ ହେବ, ଆଉ ଲୋକମାନେ ସେତେବେଳେ ମୃତ୍ୟୁର ଅନ୍ୱେଷଣ କରିବେ। ପ୍ରିୟ ବନ୍ଧୁଗଣ, କିନ୍ତୁ ମୁଁ ଆଜିର ବାକ୍ୟ ଅନୁସାରେ ଏତିକି କହିବା ପାଇଁ ଚାହେଁ, ଲକଡାଉନ ଯେତେବେଳେ ହେଇଛି, ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ସମୟ ବିତେଇବା, ପ୍ରଭୁଙ୍କଠାରେ ସମ୍ପର୍କ ସ୍ଥାପନ କରିବା, ତେବେ ନିଶ୍ଚୟ ଏ ବନ୍ଦ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର କାରଣ ହେବ। ଆମେ ଆରମ୍ଭ କରିବା ଯିରିମିୟ 33 ପର୍ବର 1, 2 ଆଉ 3 ପଦ ସୁନ୍ଦର ଭାବରେ ପଢ଼ନ୍ତୁ।
ଆହୁରି ଯିରିମିୟ ପ୍ରହରୀ ପ୍ରାଙ୍ଗଣରେ ବନ୍ଦ ଥିବା ବେଳେ ସଦାପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ ଥର ତାହାଙ୍କ ନିକଟରେ ଉପସ୍ଥିତ ହେଲା, ଯଥା ଏହି କାର୍ଯ୍ୟର ସାଧନକର୍ତ୍ତା ସଦାପ୍ରଭୁ ଯେ ଏହା ସୁସ୍ଥିର କରିବା ନିମନ୍ତେ ନିରୂପଣ କରିଅଛନ୍ତି, ସେହି ସଦାପ୍ରଭୁ ଏହି କଥା କହନ୍ତି, ସଦାପ୍ରଭୁ ତାହାଙ୍କର ନାମ।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର।
ପ୍ରାର୍ଥନା କର।
ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା।
ହଁ, ଥାଉ। ଆମେ ଦେଖୁଛୁ, ଏହା ମଧ୍ୟ ଗୋଟିଏ ଲକଡାଉନ। ପ୍ରହରୀ ପ୍ରାଙ୍ଗଣରେ ଥିବା ସମୟରେ, ବନ୍ଦୀ ଅବସ୍ଥାରେ ଥିବା ସମୟରେ, ଜେଲରେ ଥିବା ସମୟରେ ଯିରିମିୟ ସେ ଏକ ପ୍ରକାର ନିଶବ୍ଦ ଭାବରେ, ଏକ ପ୍ରକାର ନୀରବ ଭାବରେ ଅଛନ୍ତି। ସେ ଆଉ ପ୍ରାର୍ଥନା କରିବାର ମନ ନେଉନାହାନ୍ତି। ତା ଜୀବନ ଏକ ପ୍ରକାର ପ୍ରାର୍ଥନାରୁ ଅଲଗା ହେଇଛି ବୋଲେ ଭୁଲ ହେବ ନାହିଁ। ଏତିକି ବେଳେ ପରମେଶ୍ୱର ଦେଖିଲେ ଯେ ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରାର୍ଥନା ଆମ ଜୀବନର ପ୍ରତ୍ୟେକ ବିଷୟକୁ ସମାଧାନ କରିବା ପାଇଁ, ଆମ ଜୀବନର ପ୍ରତ୍ୟେକ ବିଷୟକୁ ବଦଳାଇବା ପାଇଁ ଏକ ଶକ୍ତିଯୁକ୍ତ ଭାବରେ ଆଜି ଆମେ ଜଗତରେ ବ୍ୟବହାର କରି ଆସୁଛେ। ଏଣୁ ପରମେଶ୍ୱର କହିଲେ, ହେ ଯିରିମିୟ, ତମେ ବନ୍ଦୀ ଅବସ୍ଥାରେ ନୀରବ କାହିଁକି ରହୁଛ? ତୁମେ ପ୍ରାର୍ଥନା କର। ବାଇବେଲରେ ଆମେ ଦେଖିଛୁ, ଇସ୍ରାଏଲ ଗୋଷ୍ଠୀକୁ ପରମେଶ୍ୱରଙ୍କର ଯୋଜନା ପ୍ରକାରେ ନବୂଖଦନିତ୍ସର ତିନିଥର ଲକଡାଉନ କଲେ ବୋଲି ଲେଖା ଅଛି। ନବୂଖଦନିତ୍ସର ଇସ୍ରାଏଲ ଗୋଷ୍ଠୀକୁ ତିନିଥର ବନ୍ଦୀ କରି ନେଇଗଲେ। କେତେ ଥର? ତିନିଥର। ଆଉ କୋରସ ମହାରାଜା ତିନିଥର ଇସ୍ରାଏଲ ଗୋଷ୍ଠୀକୁ ମୁକ୍ତ କରି ଛାଡ଼ିଲେ। ଆଉ ଏ ତିନିଥର ଯେଉଁ ବନ୍ଦୀ ଅବସ୍ଥା ଥିଲା, ଏହା ମଧ୍ୟ ବହୁତ କଷ୍ଟଦାୟକ ଥିଲା। ପ୍ରିୟ ଲୋକମାନେ, ବାଇବେଲରେ ଲକଡାଉନ କଥା ଲେଖା ଅଛି। ଆମେ ଯେତେବେଳେ ବନ୍ଦିତ୍ୱ ଅବସ୍ଥାକୁ ଯାଉଛୁ, ସେ ସମୟରେ ଆମେ କୌଣସି ବିଷୟ, ବାହାର ବିଷୟକୁ ଅନୁଭବ କରିପାରୁନାହୁଁ। ଆଜି ଆମେ ନ୍ୟୁଜରେ ଶୁଣୁଛୁ, ଯେଉଁମାନେ ଆଜି ଆଇସୋଲେଟେଡ୍ ଅଛନ୍ତି, ସେମାନେ 14 ଦିନ ରହିବାକୁ କହିଲେ ବହୁତ ବିରକ୍ତ ହେଉଛନ୍ତି। ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଆମେ କେମିତି ରହିବୁ, ବାହାରକୁ ଆମେ ବାହାରି ହେଉନାହିଁ, ବାହାରକୁ ଯାଇ ହେଉନାହିଁ। ପ୍ରିୟ ବନ୍ଧୁଗଣ, ଏଇ ବନ୍ଦିତ୍ୱ ଅବସ୍ଥାରେ ଆମେ ପ୍ରାର୍ଥନା କରିବାକୁ ହବ, କାରଣ ପରମେଶ୍ୱରଙ୍କର ହସ୍ତ ଯେତେବେଳେ ଭାରି ହେଇଯାଏ, ସେତେବେଳେ ପୃଥିବୀ ଉପରକୁ କୌଣସି ନା କୌଣସି ବିପଦ ଆସିଥାଏ। ସେ କୌଣସି ନା କୌଣସି ସମସ୍ୟା ଦେଇ ପୃଥିବୀର ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହାନ୍ତି। ଯେତେବେଳେ ଯିରିମିୟ ପ୍ରାର୍ଥନା କଲେ, ପରମେଶ୍ୱର ସେ ସ୍ଥାନରେ କାର୍ଯ୍ୟ କଲେ, କାରଣ ପରମେଶ୍ୱର ପୃଥିବୀକୁ ସେ କେବେ ବି ଆଉ ସେପରି ଦଣ୍ଡ ଦେବାକୁ ଚାହାନ୍ତି ନାହିଁ ବି ଲେଖାଯାଏ। କିନ୍ତୁ ବର୍ତ୍ତମାନ ଯେ ଶେଷ ସମୟ, ଦଣ୍ଡର ସମୟରେ ଆମେ ଆସି ପହଞ୍ଚିଛୁ। ଆଗରୁ ସେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ବି ସେ କହିଥିଲେ। ଯିରିମିୟ ପୁସ୍ତକ ବାହାର କର, 29ର ତାର 17 ପଦ, 29ର 2 ପଦ, ଆମେ ଦୁର୍ଭିକ୍ଷ ଓ ମହାମାରୀ ପ୍ରେରଣ କରିବା। ହଁ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କ ପ୍ରତି ଖଡ୍ଗ, ଦୁର୍ଭିକ୍ଷ ଓ ମହାମାରୀ ପଠାଇବା ଓ ଘୃଣାଜନକ ଯେଉଁ ଡିମିରି ଫଳ ଅତି ମନ୍ଦ ହେବାରୁ ଭୋଜନ କରାଯାଇ ନ ପାରେ, ତାହାରି ତୁଲ୍ୟ ସେମାନଙ୍କୁ କରିବା।
ଅତି ମନ୍ଦ ହେବାରୁ
ଯିରିମିୟ ଭବିଷ୍ୟତ ବକ୍ତା ଅବଶିଷ୍ଟ ପ୍ରାଚୀନ ବର୍ଗଙ୍କର ଓ ନବୂଖଦନିତ୍ସର ଦ୍ୱାରା ନିର୍ବାସାର୍ଥେ ଯିରୂଶାଲମ ଠାରୁ ବାବିଲକୁ ନୀତ ଯାଜକମାନଙ୍କର ଓ ଭବିଷ୍ୟତ ବକ୍ତାଗଣର ଓ ସମସ୍ତ ଲୋକମାନଙ୍କର ନିକଟକୁ ଯେଉଁ ପତ୍ର ଲେଖି।
କେତେ ପଢିଲୁ? 38:2।
ସଦାପ୍ରଭୁ କଥା କହନ୍ତି, ଯେ କେହି ଏହି ନଗରରେ ରହିବ,
ଯେ କେହି ନଗର ରହିବ,
ସେ ଖଡ୍ଗ, ଦୁର୍ଭିକ୍ଷ ଓ ମହାମାରୀରେ ମରିବ। ମାତ୍ର ଯେ କେହି ବାହାର ହୋଇ କଲ୍ଦୀୟମାନଙ୍କ ନିକଟକୁ ଯିବ, ସେ ବଞ୍ଚିବ।
ସେ ବଞ୍ଚିବ। ଥାଉ। ପରମେଶ୍ୱରଙ୍କର କ୍ରୋଧକୁ ଆମେ ଯିରିମିୟଙ୍କ ଦ୍ୱାରା ପ୍ରକାଶିତ ହେବାର ଦେଖୁଛୁ। ପରମେଶ୍ୱର ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ସେ ପଠାନ୍ତି। ଯେତେବେଳେ ମନୁଷ୍ୟ ପାପ କରି ଚାଲେ, ଆଜ୍ଞା ଲଙ୍ଘନ କରେ, କଥା ମାନେ ନାହିଁ, ସେତେବେଳେ ସେ ଏଇସବୁ ମହାମାରୀକୁ ସେ ପଠାନ୍ତି, ଏଇସବୁ ଦଣ୍ଡକୁ ସେ ପଠାନ୍ତି। ଏହି ଦଣ୍ଡମାନଙ୍କରୁ ଯେ ରକ୍ଷା ପାଇବ, ସେ ଯିରିମିୟ 21ର 7 ପଦରେ ପୁଣି ଲେଖାଗଲା, ପରମେଶ୍ୱର ନବୂଖଦନିତ୍ସରଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କରିବେ।
ଆଉ ସଦାପ୍ରଭୁ କହନ୍ତି, ତହିଁ ଉତ୍ତାରେ ଆମ୍ଭେ ଯିହୁଦାର ରାଜା ସିଦକିୟକୁ, ତାହାର ଦାସଗଣକୁ ଓ ଲୋକମାନଙ୍କୁ, ଅର୍ଥାତ୍ ଏହି ନଗରର ଯେଉଁ ସକଳ ଲୋକ ମହାମାରୀ, ଖଡ୍ଗ ଓ ଦୁର୍ଭିକ୍ଷରୁ ଅବଶିଷ୍ଟ ରହିବେ, ସେମାନଙ୍କୁ ବାବିଲର ରାଜା ନବୂଖଦନିତ୍ସରର ହସ୍ତରେ ଓ ସେମାନଙ୍କ ଶତ୍ରୁଗଣର ହସ୍ତରେ ଓ ସେମାନଙ୍କ ପ୍ରାଣନାଶର ଚେଷ୍ଟାକାରୀମାନଙ୍କ ହସ୍ତରେ ସମର୍ପଣ କରିବା।
ରହିବେ, ହଁ, ଥାଉ।
ଆଉ
ଥାଉ ଥାଉ। ବର୍ତ୍ତମାନ ଆମେ ଦେଖୁଛୁ, ଯଦି ଏହି ସବୁ ମହାମାରୀରୁ ଯେଉଁମାନେ ରକ୍ଷା ପାଆନ୍ତି, ସେମାନଙ୍କୁ ଆମେ ନବୂଖଦନିତ୍ସରଙ୍କ ହସ୍ତରେ ସମର୍ପଣ କରିବା। ପ୍ରିୟ ବନ୍ଧୁଗଣ, ସତରେ ସେହିପରି ସମୟ ଶେଷ ଦିନରେ ଆସି ପହଞ୍ଚିବ। ଯେଉଁମାନେ ଆଜି ପ୍ରଭୁଙ୍କ ଇଚ୍ଛାକୁ ଜାଣୁନାହାନ୍ତି, ସେମାନଙ୍କ ପାଇଁ କ୍ରୋଧର ଦିନ, ସଙ୍କଟର ଦିନ, ବିପଦର ଦିନ ଅତି ଶୀଘ୍ର ଆସୁଛି। ଆଉ ସେଇ ଦିନରେ ରକ୍ଷା ପାଇବା କଷ୍ଟକର ଅଟେ। ତେଣୁ ପରମେଶ୍ୱର ଯିରିମିୟଙ୍କୁ କହିଲେ, ତମେ ଯେବେ ପ୍ରାର୍ଥନା କରିବ, ଆମେ ଅଜ୍ଞାତ ଦୁଷ୍କର ମହତ୍ ବିଷୟ ସବୁ ଦେଖେଇବା। ତମେ ନୀରବ ରୁହ ନାହିଁ, ପ୍ରାର୍ଥନା କର। କଣ କର? ପ୍ରାର୍ଥନା କର। ବର୍ତ୍ତମାନର ଘଡ଼ି ସନ୍ଧି ବି ମଧ୍ୟ ସେହିପରି ଅବସ୍ଥାକୁ ଆସିଛି। ଆମେ ନୀରବ ରହିବାକୁ ହବ ନାହିଁ, ଆମେ ପ୍ରାର୍ଥନା କରିବାକୁ ହବ। ପ୍ରଥମ ତୀମଥି 2ର 8 ପଦ।
ଏଣୁ ମୋହର ଇଚ୍ଛା, ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କରି କ୍ରୋଧ ଓ ବିତର୍କ ବିନା ସର୍ବତ୍ର ପ୍ରାର୍ଥନା କରନ୍ତୁ।
ଏଣୁ ମୋହର ଇଚ୍ଛା, ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କରି କ୍ରୋଧ ଓ ବିତର୍କ ବିନା ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ଶୁଚି ହସ୍ତ ଉଠେଇକି ପ୍ରାର୍ଥନା କରିବାର ସମୟ, ଧାର୍ମିକ ଲୋକମାନେ ହାତ ଉଠେଇ ପ୍ରାର୍ଥନା କରିବାର ସମୟ, ଧାର୍ମିକ ଲୋକମାନଙ୍କର ହସ୍ତ ଉପରକୁ ଉଠିବାର ସମୟ। ତେବେ ପରମେଶ୍ୱର ଚମତ୍କାର କରିବେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯେବେ ଜଣେ ଧାର୍ମିକ ଲୋକର ହସ୍ତ ଉପରକୁ ଉଠେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧିତ ହୁଏ। ଆମେ ଯଦି ଯାତ୍ରା ପୁସ୍ତକ ଦେଖିବା, ଯାତ୍ରା ପୁସ୍ତକ ତାର 9ର 29 ପଦ, ଯେତେବେଳେ ମୋଶା ପ୍ରାର୍ଥନା କରୁଛନ୍ତି, ହଁ।
ସେତେବେଳେ ମୋଶା ତାହାଙ୍କୁ କହିଲେ, ମୁଁ ନଗରରୁ ବାହାରି ହୋଇଗଲା କ୍ଷଣେ ସଦାପ୍ରଭୁଙ୍କ ନିକଟରେ ଆପଣା ହସ୍ତ ବିସ୍ତାର କରିବି, ତହିଁରେ ମେଘ ଗର୍ଜନ ନିବୃତ୍ତ ହେବ ଓ ଶିଳାବୃଷ୍ଟି ଆଉ ହେବ ନାହିଁ। ପୁଣି ଏହି ପୃଥିବୀ ଯେ ସଦାପ୍ରଭୁଙ୍କର, ତାହା ଆପଣ ଜାଣିପାରିବେ।
ଭଲ କରି ଶୁଣିକି ପଢ଼ରେ। ମୋଶା ସେ ହସ୍ତ ଉଠେଇକି ପ୍ରାର୍ଥନା କଲା ପରେ ଆଉ ଶିଳାବୃଷ୍ଟି ହେବ ନାହିଁ। ଇଏ ମୋଶାଙ୍କ କଥା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏକ ଆଶ୍ଚର୍ଯ୍ୟଶୀଳ ବ୍ୟକ୍ତି, ଯିଏକି ପରମେଶ୍ୱରଙ୍କ ଦ୍ୱାରା ସ୍ୱତନ୍ତ୍ର ସୁରକ୍ଷା ପାଇଥିଲେ, ସେଇଥିପାଇଁ ମିଶରରେ ସେ ଏସବୁ କାର୍ଯ୍ୟ କରିବେ। ମୁଁ ଶୁଣୁଥିଲି, ଚୀନରେ ଯେଉଁ ଭାଇରସ ବର୍ତ୍ତମାନ ଲିକେଜ ହେଇଛି, ସେ ଭାଇରସ ବୟସ୍କ ଲୋକମାନଙ୍କୁ ଲୋପ କରିବା ପାଇଁ ବାହାର କରାଯାଇଥିଲା। ସେମାନେ ଯେଉଁମାନେ ଏଇ ଭାଇରସକୁ ତିଆରି କଲେ, ସେମାନେ ତାର ସଲ୍ୟୁସନ୍ ବି ବାହାର କରିଥାନ୍ତେ। ହୁଏତ ସେମାନଙ୍କର ଚିନ୍ତା ଥିଲା ୟାକୁ କେମିତି ବନ୍ଦ କରାଯାଇପାରିବ। କିନ୍ତୁ ଶୁଣା ଖବର, ଆମେ ତ ଜାଣିନୁ, ଟିଭି ନ୍ୟୁଜ୍ରେ ବି ଏପରି ବାର୍ତ୍ତା ବି ଦିଏ ନାହିଁ। ତେଣୁ ଆମେ ଯାହା ଶୁଣୁଛୁ, ତାକୁ ଆମେ ଆଂଶିକ ଭାବରେ କହୁଛୁ। ସେଇ ଯେଉଁ ଲୋକମାନେ ବାହାର କଲେ, ସେ ଲୋକମାନଙ୍କୁ ମାରି ଦିଆଗଲା। ଯଦି ହୁଏତ ସେମାନେ ବଞ୍ଚିଥାନ୍ତେ, କାଳେ ସେମାନେ ଏଥିର ପ୍ରତିକାର, ଏଥିର ସୁସ୍ଥତାର ରାସ୍ତା ବି ବାହାର କରିଥାନ୍ତେ। ଏବେ କେମିତି ହେବ? ଆମର ବଡ଼ ବଡ଼ ଦେଶମାନେ ବି ଏଥିର ପ୍ରତିକାର ବାହାର କରିପାରୁନାହାନ୍ତି। ମୁଁ ଅନେକ ସମୟରେ ଭାବେ, ପରମେଶ୍ୱର ଯେବେ କୌଣସି ରୋଗ ପଠେଇଥିବେ, ଜଗତର କୌଣସି ଡକ୍ଟର ସେ ରୋଗକୁ ଭଲ କରିପାରିବେ ନାହିଁ। ମହାମାରୀ ଯେତେବେଳେ ଆସେ, ଏହା ମଧ୍ୟ ଏକ ଅଭିଶାପ ଜନିତ ମହାମାରୀ ହେଇଥାଏ। ଆଉ ୟାକୁ ସୁସ୍ଥ କରିବା ପାଇଁ କୌଣସି ଔଷଧର ଆବଶ୍ୟକତା ନଥାଏ। ବାଇବେଲ ଲେଖାଯାଏ, ଗିଲିୟଦରେ ଔଷଧର ଆଡ୍ଡାସ୍ଥଳୀ ଥିଲା, ଫ୍ୟାକ୍ଟ୍ରି ଥିଲା, କିନ୍ତୁ ଗିଲିୟଦର ଲୋକମାନେ ସୁସ୍ଥ ହେଇପାରୁନଥିଲେ। ବୈଦ୍ୟମାନେ ଅଛନ୍ତି। ଏବେ ପରମେଶ୍ୱର ଯୋଉ ରୋଗ, ଯୋଉ ମହାମାରୀ ପଠେଇଲେ, ଏବେ ପରମେଶ୍ୱର ହିଁ ଏଥିର ପ୍ରତିକାର କରିପାରିବେ, ସୁସ୍ଥତାର ରାସ୍ତା ବାହାର କରିବେ। ତେବେ କେମିତି? ଆମେ ଦେଖୁଛୁ, ମିଶରରେ ଯେତେବେଳେ ମୋଶା ବେଙ୍ଗ ପ୍ରସ୍ତୁତ କଲେ, ଫାରୋଙ୍କର ଲୋକମାନେ ସେମାନେ ବି ବେଙ୍ଗ ତିଆରି କଲେ। ଆଉ ଏମିତି ବେଙ୍ଗ ହେଲା ଯେ ସେମାନଙ୍କ ପ୍ରତ୍ୟେକ ଜାଗାରେ, ବସିବା ଜାଗାରେ, ଖାଇବା ଜାଗାରେ, ଶୋଇବା ଜାଗାରେ ବେଙ୍ଗ ଭର୍ତ୍ତି। ସେମାନେ ଚେଷ୍ଟା କଲେ ସେଥିରୁ ନିବୃତ୍ତ କରିବା ପାଇଁ। ତାଙ୍କର ଯାଦୁକରମାନଙ୍କୁ ଡାକି ଫାରୋ କହିଲେ, ବେଙ୍ଗ ଦୂର ହେବା ପାଇଁ ପ୍ରାର୍ଥନା କର, ଚେଷ୍ଟା କର। ସେମାନେ କହିଲେ, ନାଇଁ ଆଜ୍ଞା, ଆମେ କରିପାରିବୁ ନାହିଁ। ଆରେ, ତମେ ବେଙ୍ଗ ଆଣିଲ, ଏବେ ନେବ ନାହିଁ କେମିତି? ସେମାନେ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। କ'ଣ କରାଯିବ? ମୋଶା ହାରଣଙ୍କୁ ଡକାଅ। ସେତେବେଳେ ମୋଶା ହାରଣ ଆସିଲେ ଆଉ ମୋଶା ହାରଣ ସେ ବେଙ୍ଗକୁ ଘୁଞ୍ଚିବା ପାଇଁ ପ୍ରାର୍ଥନା କଲେ ଆଉ ପରମେଶ୍ୱର ସେ ସବୁକୁ ଘୁଞ୍ଚାଇ ଦେଲେ। ମୁଁ ଭାବୁଥିଲି, ବର୍ତ୍ତମାନ ଏ ଭାଇରସକୁ ଦୂର କରିବା ପାଇଁ ହେଲେ ମୋଶା ହାରଣଙ୍କ ପରି ପ୍ରଭୁଙ୍କ ଲୋକମାନେ ଆବଶ୍ୟକତା ରହିଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ଭାଇରସ ଉପରେ ଯୋଜନା କରିଛି। ଆମେ ଜାଣିଛୁ, କମ୍ପ୍ୟୁଟରରେ ଏକ ଭାଇରସର ଆବଶ୍ୟକତା ରହିଛି। ତା ନାଁ କ'ଣ ହେଉଛି? ଆଣ୍ଟିଭାଇରସ୍। ତା ନାଁ ଆଣ୍ଟିଭାଇରସ୍। ଯଦି କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ପକେଇବ ନାହିଁ, କମ୍ପ୍ୟୁଟରକୁ ନଷ୍ଟ କରିଦେବ। ମୁଁ ଭାଇରସ୍ ଉପରେ ପୂର୍ବରୁ ବି ଗୋଟେ ଜାଗାରେ କହିଥିଲି, ଭାଇରସକୁ ପାପ ସହିତ ତୁଳନା କରାଯାଏ। ଭାଇରସକୁ ବାହାର କରିଦିଅ, ଡିଲିଟ୍ କର, ନଚେତ୍ ତୁମର ଶରୀରକୁ ସେ ବିନାଶ କରିଦେବ। ଆଜି ଏ ଉପରେ ମଧ୍ୟ ଏକ ଚିନ୍ତା ରହିଛି। ଯେଉଁମାନେ ଯୀଶୁ ନାମକ ଆଣ୍ଟିଭାଇରସ୍ ପକେଇବେ, ଲୋଡ କରିବେ, ସେମାନଙ୍କୁ ଏ କରୋନା ଭାଇରସ୍ କିଛି କରିବ ନାହିଁ। ମୁଁ ଭାବୁଛି ପୁନରୁତ୍ଥାନ ପୂର୍ବରୁ ସେ ମେସେଜ ମୁଁ ଲୋକମାନଙ୍କୁ ଦେବି, କାରଣ ସେ ମେସେଜ ପୁନରୁତ୍ଥାନ ସହିତ ଲିଙ୍କ ରହିଛି। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ମୁଁ ମରିକି ଉଠିଛି। ଆଉ ଏ ଯୀଶୁ ନାମର ଆଣ୍ଟିଭାଇରସ୍ ଯିଏ ପକେଇବ, କୌଣସି ମୃତ୍ୟୁ ତୁମ ନିକଟକୁ ଆସିବ ନାହିଁ, ତୁମେ ମରିବ ନାହିଁ। ଯୀଶୁ ଯେ କି ଜୀବିତ ଅଟନ୍ତି। ଯାହା ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଅତି ଶୀଘ୍ର ସେ ବାକ୍ୟ ବି ଶୁଣିବା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଯେଉଁ କରୋନା ଭାଇରସ ବାହାରିଛି, ତାର ପ୍ରତିକାର ଆମମାନଙ୍କୁ ଆବଶ୍ୟକତା ରହିଛି। ହେଲେ କ'ଣ କରାଯିବ? ମୋଶା ପରି ଲୋକ ତ ଏବେ ନାହାନ୍ତି। ଆମେ ପ୍ରାର୍ଥନା କରିବା। କେମିତି ପ୍ରାର୍ଥନା କରିବା? ଶୁଚି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବା, ପବିତ୍ର ହସ୍ତ ଉଠେଇବା। ଅପବିତ୍ର ହସ୍ତ ହେବ ନାହିଁ, ଅଶୁଚି ହସ୍ତ ହେବ ନାହିଁ। ତମେ ଶୁଣିଥିବ ଅନେକ ମିଟିଂ ମାନଙ୍କରେ ଲୋକ କହନ୍ତି, ଆସ ଆମେ ହସ୍ତ ଉଠେଇ ପ୍ରାର୍ଥନା କରିବା। ଆରେ, ସମସ୍ତେ ହାତ ଉଠେଇବାକୁ ହବ ନାହିଁ। ଅନେକ କହନ୍ତି, ଆସ ଆମେ ପରଭାଷାରେ ପ୍ରାର୍ଥନା କରିବା। ଆରେ, ପରଭାଷା କ'ଣ ସମସ୍ତେ ଜାଣନ୍ତି କି? ସେଟା ହେଉଛି ବ୍ୟକ୍ତିଗତର ପ୍ରାର୍ଥନା। ପ୍ରଭୁଙ୍କ ଅଭିଷେକ ହେଲା ପରେ ସେଇ ପ୍ରାର୍ଥନା ସେ ସଙ୍ଗେ ସଙ୍ଗେ ଆସେ ନାହିଁ। ଯେତେବେଳେ ପାପରୁ ଆମେ ରହିତ ହେବା, ପାପ ଶୂନ୍ୟ ଜୀବନଯାପନ କାଟୁଥିବା, ସେତେବେଳେ ପରଭାଷା ଆସିଥାଏ। ଠିଆ ହଉ ହଉ ପରଭାଷାରେ ପ୍ରାର୍ଥନା ହୁଏ ନା। ଆଉ ଯେଉଁ ହାତ ଟେକି ପ୍ରାର୍ଥନା କରିବା କଥା କହୁଥିଲି, କେବଳ ଧାର୍ମିକ ମାନେ ହିଁ ହାତ ଟେକିବେ। ଧାର୍ମିକ ମାନଙ୍କର ହସ୍ତ ଉଠିଲେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ। ଦେଖ, ସେଇ ଯାତ୍ରା ପୁସ୍ତକ 17ର 11 ପଦ।
ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟୀ ହେଲେ ଓ ସେ ଆପଣା ହସ୍ତ ନୁଆଇଥିବା ସମୟରେ ଅମାଲେକ ଜୟୀ ହେଲେ।
ମୋଶା ଯେତେବେଳେ ହାତ ଉଠଉଛନ୍ତି, ଇସ୍ରାଏଲ ଲୋକମାନେ ଜିଣୁଛନ୍ତି। ପ୍ରିୟ ଲୋକମାନେ, ଏହା ହେଉଛି ଧାର୍ମିକତାର ହସ୍ତ। ଧାର୍ମିକ ବ୍ୟକ୍ତିର ହସ୍ତ ଯେବେ ଉପରକୁ ଉଠେ, ଆଶୀର୍ବାଦ ଆଣିଥାଏ। ତେଣୁ ବାଇବେଲ କୁହେ, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଶୁଚି ହସ୍ତ ଆମେ ଉଠେଇବାକୁ ହବ, ପବିତ୍ର ହସ୍ତ ଉଠେଇବାକୁ ହବ, ପ୍ରାର୍ଥନା କରିବାକୁ ହବ। ଆଉ ପ୍ରଭୁ ସେ ସ୍ଥାନରେ କାର୍ଯ୍ୟ କରିବେ, ମହାନ କାର୍ଯ୍ୟ କରିବେ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବେ। ଦ୍ୱିତୀୟ ବଂଶାବଳୀ ତାର 7ର 14 ପଦ।
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ
ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ,
ଆମ୍ଭ ନାମକୁ କଣ କରିବେ? ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ
ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ,
ଆପଣ ଆପଣା କୁପଥରୁ ଫେରିବେ,
ତେବେ ଆମେ ସ୍ୱର୍ଗରୁ ଶୁଣିବା
ତେବେ ଆମେ ସ୍ୱର୍ଗରୁ ଶୁଣିବା
ଓ ସେମାନଙ୍କର ପାପ କ୍ଷମା କରିବା
ଓ ସେମାନଙ୍କର ପାପ କ୍ଷମା କରିବା
ଓ ସେମାନଙ୍କ ଦେଶ ସୁସ୍ଥ କରିବା।
ଓ ସେମାନଙ୍କର ଦେଶକୁ ଆମେ ସୁସ୍ଥ କରିବା। ଆଜି ଆମମାନଙ୍କର ପ୍ରାର୍ଥନା ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ, ପୃଥିବୀର ସମସ୍ତ ଦେଶମାନଙ୍କ ପାଇଁ। ପ୍ରିୟ ବନ୍ଧୁଗଣ, ଆମେ ଯଦି ନିଜକୁ ନମ୍ର କରି ପାପ ସ୍ୱୀକାର କରି ପ୍ରାର୍ଥନା କରିବା, ଆମ ଦେଶ ସୁସ୍ଥ ହେବ। ଆମ ଦେଶକୁ କୌଣସି ମହାମାରୀ ଆସିବ ନାହିଁ। ଯଦି ଦେଶରେ ଏପରି ପ୍ରାର୍ଥନା ପ୍ରିୟ ଲୋକମାନେ ଥିବେ। ପରଦିନ ବି ଆମେ ପ୍ରାର୍ଥନା କଲାବେଳେ ମୁଁ କହୁଥିଲି, ଓଡ଼ିଶା ପାଇଁ ଅନେକ ଲୋକ ପ୍ରାର୍ଥନା କରୁଛନ୍ତି। ତାଙ୍କର ସଦ୍ଭକ୍ତ ଲୋକମାନଙ୍କ ପ୍ରାର୍ଥନା ଶୁଣି ପ୍ରଭୁ ହୁଏତ ଓଡ଼ିଶାର ଲୋକମାନଙ୍କ ମଧ୍ୟରେ କରୋନାର ପଜିଟିଭ ବେଶୀ ଦେଇନାହାନ୍ତି ବୋଧେ। ତାଙ୍କ ଲୋକମାନଙ୍କ ପ୍ରାର୍ଥନା ସେ ଶୁଣୁଛନ୍ତି। ମୁଁ କହିବାକୁ ଚାହେଁ, ପରମେଶ୍ୱରଙ୍କର ଶେଷ ସମୟ, ଶେଷ ଦଣ୍ଡାଜ୍ଞା ଆସି ପହଞ୍ଚିଛି। ଆଉ ଦୁଷ୍ଟମାନଙ୍କୁ ସେ ବିନାଶ କରିବା ପାଇଁ ଯୋଜନା କରିଛନ୍ତି। ଧାର୍ମିକମାନେ କେବେ ବି ବିନଷ୍ଟ ହେବେ ନାହିଁ। ପରମେଶ୍ୱରଙ୍କର ଯୋଜନା, ଆମେ ପ୍ରାର୍ଥନା କରିବା। ଯିରିମିୟଙ୍କୁ ପରମେଶ୍ୱର କ'ଣ କହିଲେ? ପ୍ରାର୍ଥନା କର ଯିରିମିୟ, ପ୍ରାର୍ଥନା କର। ତମେ ଲକଡାଉନରେ ରହିକିରି ବ୍ୟତିବ୍ୟସ୍ତ ହୁଅ ନା, ଆରମ୍ଭ କର ପ୍ରାର୍ଥନା। ତେଣୁ ଆମେ ଆଜି ପ୍ରାର୍ଥନା କରିବାର ସମୟ, ପ୍ରଭୁଙ୍କ ମୁଖକୁ ଆମେ ଅନ୍ୱେଷଣ କରିବାର ସମୟ, ଖୋଜିବାର ସମୟ। ଗୀତ ସଂହିତା 50ର ତାର 15।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମ୍ଭର ମହିମା ପ୍ରକାଶ କରିବ।
ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ଉଦ୍ଧାର କରିବା। ଏହି ସଙ୍କଟ ସମୟରେ ଆମେ ଅବିରତ ପ୍ରାର୍ଥନା କରିବାର ଦରକାର ରହିଛି। ଆମେ ଜାଣିଛୁ, ଦାନିଏଲ ସେ ଦିନକୁ ତିନି ଥର ପ୍ରାର୍ଥନା କରୁଥିଲେ। ଦାଉଦ ଦିନକୁ ସାତ ଥର ପ୍ରାର୍ଥନା କରୁଥିଲେ। ଆମେ ଦିନକୁ କେତେ ଥର ପ୍ରାର୍ଥନା କରୁଛୁ? ଯେବେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେ ଜାଗାରେ କାର୍ଯ୍ୟ କରିବେ। ଯେବେ ଆମେ ମାଗିବା, ସେ ଆମମାନଙ୍କୁ ଦେବେ। ବର୍ତ୍ତମାନର ସମୟ ପ୍ରାର୍ଥନାର ସମୟ ଅଟେ। ଆମ୍ଭ ନିକଟରେ ଡାକ ପକାଅ, ହସ୍ତ ଉଠେଇ ପ୍ରାର୍ଥନା କର, ଆଉ ସେଇ ଧାର୍ମିକ ମାନଙ୍କର ପ୍ରାର୍ଥନା ହୁଏତ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ଆମେ ନିହିମିୟା ପୁସ୍ତକ ପଢ଼ିବା, ତାର 8ର 6 ପଦ। ଯେତେବେଳେ ଏଜ୍ରା ପୁସ୍ତକ ପଢ଼ିଲେ, ସମସ୍ତେ ହସ୍ତ ଉଠାଇ ଆମେନ୍ କହିଲେ। ହଁ।
ତହୁଁ ଏଜ୍ରା ମହାନ ପରମେଶ୍ୱର ସଦାପ୍ରଭୁଙ୍କର ଧନ୍ୟବାଦ କଲା। ପୁଣି ସମସ୍ତ ଲୋକ ଆପଣା ଆପଣା ହସ୍ତ ଉଠାଇ ଆମେନ୍, ଆମେନ୍ ବୋଲି ଉତ୍ତର ଦେଲେ। ଆଉ ସେମାନେ ଆପଣା ଆପଣା ମସ୍ତକ ନତ କରି ସଦାପ୍ରଭୁଙ୍କୁ ଭୂମିଷ୍ଠ ପ୍ରଣାମ କଲେ।
ହଉ, ଏଜ୍ରା ପାଠ କଲା ପରେ ସମସ୍ତ ଲୋକ ହସ୍ତ ଉଠେଇଲେ, ଆମେନ୍ କହିଲେ। ତାପରେ ସେମାନେ ନତମସ୍ତକ ହୋଇ ପ୍ରାର୍ଥନା କରୁଛନ୍ତି। ମୁଁ କହୁଥିଲି, ଏହିପରି ପ୍ରାର୍ଥନା କରିବାର ଦରକାର। ମନ ଇଚ୍ଛା ପ୍ରାର୍ଥନା ହେବ ନାହିଁ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା ଦରକାର। ପ୍ରଭୁଙ୍କର ମୁଖ ଅନ୍ୱେଷଣ କରି ପ୍ରାର୍ଥନା କରିବା ଦରକାର। ଆମେ ଯଦି ଦେଖିବା ପ୍ରଥମ ରାଜାବଳୀ ତାର 8ର 54 ପଦ, ସେ ଜାଗାରେ ଓଡ଼ିଆ ବାଇବେଲ ଆମର ଯାହା ଅଛି ଏକ ସ୍ପଷ୍ଟ ଉତ୍ତର ମିଳେ ନାହିଁ, କିନ୍ତୁ ସିଏଲ୍ ବାଇବେଲ ପ୍ରକାରେ ତାର ଉତ୍ତର ବହୁତ ବଢ଼ିଆ ଲାଗେ। ହଁ, ପଢ଼େ।
ଅନନ୍ତର ସଲୋମନ ସଦାପ୍ରଭୁଙ୍କ ନିକଟରେ ଏହି ସବୁ ପ୍ରାର୍ଥନା ଓ ବିନତି ନିବେଦନ କରିବାର ସମାପ୍ତ କରନ୍ତେ, ସେ ସଦାପ୍ରଭୁଙ୍କ ଯଜ୍ଞବେଦୀ ସମ୍ମୁଖରେ ଜାନୁପାତରୁ ଓ ସ୍ୱର୍ଗ ଆଡ଼େ ହସ୍ତ ବିସ୍ତାର କରଣରେ ଉଠିଲେ।
ହଁ, ଏମିତି ଲେଖାଯାଏ, ସୋଲୋମନ ହସ୍ତ ଉଠାଇ ପ୍ରାର୍ଥନା କଲା ପରେ ସେ ଠିଆ ହେଲେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ସମୟ ଆସିଛି ଆମେ ନିଜକୁ ଭଗ୍ନଚୂର୍ଣ୍ଣ କରି ପ୍ରାର୍ଥନା କରିବା, ନିଜ ହୃଦୟକୁ ପରମେଶ୍ୱରଙ୍କ ନିକଟରେ ସମର୍ପିତ କରିବା, ପରମେଶ୍ୱରଙ୍କର ଇଚ୍ଛାକୁ ବୁଝିବା। ଯେହେତୁ ଏପରି ପ୍ରାର୍ଥନା କଲେ ନିଶ୍ଚୟ ପ୍ରଭୁ ଆମମାନଙ୍କର ଉତ୍ତର ସେ ଦେବେ। ଆମମାନଙ୍କ ପାଇଁ ସେ ମହାମାରୀରୁ ନିବୃତ୍ତ କରିବେ। ଆମମାନଙ୍କର ଆଶୀର୍ବାଦର ଆକର ପରମେଶ୍ୱର ସେ ହେବେ। ତେଣୁ ଗୀତ ସଂହିତା ତାର 91ର 15 ଏପରି କୁହେ, ପ୍ରାର୍ଥନା କଲେ ଆମେ ଉତ୍ତର ଦେବା। ହଁ।
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା।
ସେ ପ୍ରାର୍ଥନା କଲେ ଆମେ ଉତ୍ତର ଦେବା, ଦୁଃଖ ସମୟରେ ତାଙ୍କୁ ଆମେ ସାହାଯ୍ୟ କରିବା। ଏଥିପାଇଁ ପ୍ରାର୍ଥନାକୁ ଆମେ ଅଭ୍ୟାସ କରିବା ଦରକାର। ପ୍ରାର୍ଥନାକୁ ଆମ ଜୀବନରେ ପ୍ରୟୋଗ କରିବା ଦରକାର। ତେବେ ଯାଇ ଆଗକୁ ଆସୁଥିବା ମହାମାରୀରୁ ଆମେ ରକ୍ଷା ପାଇପାରିବା, ଉଦ୍ଧାର ପାଇପାରିବା। ଯଦି ପ୍ରାର୍ଥନା ଆମେ କରିବାକୁ ଛାଡ଼ିଦେବା, ଭୁଲିଯିବା, ପାଶୋରିବା, ହୁଏତ ଆମମାନଙ୍କ ଜୀବନରେ ଅନେକ ସମସ୍ୟା ଆସିପାରେ, ଅନେକ ବିପଦ ଆସିପାରେ। ଦେଖନ୍ତୁ, ପ୍ରେରିତ ପୁସ୍ତକ 9ର 11 ପଦରେ ଏପରି ଲେଖା ଅଛି, ସାଉଲ ଯାହାଙ୍କୁ ପାଉଲ ବୋଲି କହନ୍ତି, ସାଉଲ ଯାହାଙ୍କୁ ପାଉଲ କହନ୍ତି, ସେ ପ୍ରାର୍ଥନା କରୁଛନ୍ତି। ହଁ।
ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର। କାରଣ ଦେଖ, ସେ ପ୍ରାର୍ଥନା କରୁଅଛି।
କାରଣ ଦେଖ, ସେ ପ୍ରାର୍ଥନା କରୁଅଛି। କିଏ ସେ ଲୋକ? କିଏ ସେ ଲୋକ? ସାଉଲ, ଯାହାର କି ପରବର୍ତ୍ତୀ ନାମ ହେଲା ପାଉଲ, ଯିଏକି ପରମେଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଥିଲେ, ମାଡ଼ ମାରୁଥିଲେ, କଷ୍ଟ ଦଉଥିଲେ, ସେ ଲୋକ ଆଜି ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ ପ୍ରିୟ ଲୋକମାନେ, ଏଇଟା ବି ମୁଁ ଚିନ୍ତା କରେ, ସେ 3 ଦିନ ପର୍ଯ୍ୟନ୍ତ ଲକଡାଉନ ଥିଲେ ଲେଖା, ସେ 9ର 9 ପଢ଼। 3 ଦିନ ପର୍ଯ୍ୟନ୍ତ ଲକଡାଉନ ବୋଲି କୁହାଯାଏ।
ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ।
3 ଦିନ ପର୍ଯ୍ୟନ୍ତ ବନ୍ଦ ଭାବରେ ଅଛନ୍ତି, ଆଖି ଦେଖାଯାଉ ନାହିଁ, କିଛି ଖାଉନାହାନ୍ତି। କଣ କରିବେ? ଯେଉଁ ଲୋକମାନଙ୍କୁ ସେ ମାରୁଥିଲେ, ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ବୋଲି ବାନ୍ଧି ଆଣି ଜେଲରେ ପକାଉଥିଲେ, ସେ ଏବେ କଣ କରୁଛନ୍ତି? କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆଜି ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ। ପ୍ରାର୍ଥନା କରୁଥିବା ସମୟରେ ଉତ୍ତର ଆସେ। କର୍ଣ୍ଣିଲିୟ ମଧ୍ୟ ପ୍ରାର୍ଥନା କରୁଥିଲେ, ସେତେବେଳେ ତାଙ୍କ ପାଖରେ ମଧ୍ୟ ଉତ୍ତର ପହଞ୍ଚିଲା। ଆଗକୁ ଭୀଷଣ ସମୟ ଉପସ୍ଥିତ ହେବାକୁ ଯାଉଛି ପ୍ରିୟ ଲୋକମାନେ। ଯେ କେହି ପ୍ରାର୍ଥନା କରିବ, ସେ ହିଁ ଉଦ୍ଧାର ପାଇବ ବୋଲି ରୋମୀୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି, ତାର 10ର 13 ପଦ।
ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ।
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ।
ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ, ଉଦ୍ଧାର ପାଇବ। ବର୍ତ୍ତମାନ ସମୟରେ ପ୍ରାର୍ଥନା ଦ୍ୱାରା ହିଁ ଉଦ୍ଧାର ହେବ। ତେଣୁ ଆମେ ଯେଉଁ ବାକ୍ୟ ଶୁଣିଲୁ, ଯିରିମିୟଙ୍କୁ ଯାହା ପରମେଶ୍ୱର କହିଲେ, ପ୍ରାର୍ଥନା କର, ଆମେ କାର୍ଯ୍ୟ କରିବା, ତଦ୍ରୂପ ଆଜି ଧାର୍ମିକମାନଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। ଯାକୁବ 5ର 16 ପଦ ପଢ଼ି ଆମେ ସମାପ୍ତ କରିବା। ଧାର୍ମିକର ପ୍ରାର୍ଥନା, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା, ହଁ।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର।
ସ୍ୱୀକାର କର।
ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ, ବାସ୍ତବରେ କରୁଅଛି, କରିପାରେ। ଆମେ ଅନୁଭବ କରୁଛୁ ଯେ ଅନେକ କାର୍ଯ୍ୟ ସାଧନ କରୁଅଛି। ତେଣୁ ଏପରି ଏବେ ଧାର୍ମିକ ବ୍ୟକ୍ତି ଆବଶ୍ୟକତା ରହିଛି, ଏପରି ପବିତ୍ର ବ୍ୟକ୍ତିମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ପ୍ରାର୍ଥନା କଲେ ଦେଶ ସୁସ୍ଥ ହେବ, ଯେଉଁମାନେ ହସ୍ତ ଉଠେଇଲେ ଦେଶ ରକ୍ଷା ପାଇବ, ଯେଉଁମାନେ ଆଣ୍ଠୁ ପାତିଲେ ପରମେଶ୍ୱର ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ତେଣୁ ଆସନ୍ତୁ, ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆମେ ପ୍ରଭୁଙ୍କ ଠାରେ ଆପଣା ଆପଣାକୁ ନତ କରୁ, ପ୍ରଭୁଙ୍କ ଠାରେ ସମର୍ପିତ ଭାବରେ ପ୍ରାର୍ଥନା କରୁ। ପୁଣି ଆଗାମୀ ଦିନମାନଙ୍କରେ ଆସୁଥିବା ସମସ୍ୟାର ଆମେ ରକ୍ଷା ପାଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ।